ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ବ୍ରହ୍ମା କୁମାରୀଜ୍ ସୁନ୍ଦରଗଡ ଦ୍ବାରା ମାତୃ ଦିବସ ପାଳିତ। ଶ୍ରୀ ମତୀ ସୁଷମା ପଟେଲ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ମାତୃ ଦିବସ ଉପରେ ଆଲୋକପାତ କରି ମାତୃଶକ୍ତିର ମହାନତା ବିଷୟରେ ଗୁରୁତ୍ୱ ଆରୋପ କରିଥିଲେ। ଆସନ୍ତୁ ଶୁଣିବା ମାତୃ ଦିବସର ମହତ୍ତ୍ୱପୂର୍ଣ୍ଣ ଆଲୋଚନା ତାଙ୍କରି ବକ୍ତବ୍ୟରୁ, ଏହା ସହିତ ଏକ କବିତା। ଧନ୍ୟବାଦ। ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଏ। ଯଦି ଭିଡ଼ିଓ ପସନ୍ଦ ଆସିବ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଶୁଣିବା।
ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ଏଇ ପବିତ୍ର ଦିବସରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ ଜନନୀ, ସେଇ ମାତୃଶକ୍ତି ଯିଏକି ଏ ସୃଷ୍ଟିକୁ ସୃଷ୍ଟି କରିଛି ସଂସାରକୁ, ସେଇ ସୃଷ୍ଟିକର୍ତ୍ରୀ, ସେଇ ମା ଜନନୀ ଜନ୍ମଭୂମିକୁ ମୁଁ ଆଉ ଥରେ ମୋର ପ୍ରଣାମ ଜଣାଉଛି। ଆଉ ଆଜିର ଆଲୋଚନାର ଯେଉଁ ବିଷୟବସ୍ତୁ ରଖିଛନ୍ତି ଆମର ବ୍ରହ୍ମକୁମାରୀ ତରଫରୁ, ସୁନ୍ଦର ବିଷୟବସ୍ତୁ ରହିଛି, "Role of mother for healthy and clean family." ତେଣୁ ମାର ଭୂମିକା। ମା ଗୋଟେ ଶବ୍ଦ ନୁହେଁ, ମା କେବଳ ଗୋଟେ ଶବ୍ଦ ନୁହେଁ, ମାର ଅନନ୍ତ ସ୍ୱରୂପ ରହିଛି। ମା ଶବ୍ଦର ବିଶାଳତା ଆମେ କଳନା କରିପାରିବା ନାହିଁ। ମା ଏଇ ଯେଉଁ ଶବ୍ଦ, ଏଇ ଶବ୍ଦ ଠାରୁ ଶୀତଳତା, ଏଇ ଶବ୍ଦ ଠାରୁ ମଧୁର, ଏଇ ଶବ୍ଦ ପରି ଅମୃତ ଶବ୍ଦ ବୋଧେ ଏ ଦୁନିଆରେ ଆଉ କିଛି ନାହିଁ। ସେ ହେଉଛି ମା, ଯିଏ ଆମକୁ ଜନ୍ମ ଦେଇଛି, 10 ମାସ ଧରି ଯିଏ ସନ୍ତାନକୁ ଗର୍ଭସ୍ଥ ରଖି ସେ ସଂସାରକୁ ଆଣିଛି, ସଂସାରରେ ଆଲୁଅ ଦେଇଛି, ତାକୁ ଶିକ୍ଷା ଦୀକ୍ଷା ଦେଇ ମଣିଷ କରିଛି, ସେ ହେଉଛି ମା। ମାର ଋଣ ଆମେ କେବେ ବି ଶୁଝି ପାରିବା ନାହିଁ। ମାର ମୂଳ ହେଉଛି ଅମୂଳ। ତେଣୁ ମାର ଋଣ ଶୁଝିବା କେବେ ବି ସମ୍ଭବପର ନୁହେଁ। ସେ ଆମକୁ ଆମର ସବୁ ଅଳି ଅର୍ଦ୍ଦଳି ସବୁ କିଛି ସହିଛି ଏବଂ ସନ୍ତାନକୁ ମଣିଷ କରିଛି। ଜଣେ ଆଦର୍ଶ ବ୍ୟକ୍ତିତ୍ୱ କରିବା ଦିଗରେ ମାର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ମା ହିଁ ହେଉଛି ଶିଶୁର ପ୍ରଥମ ଶିକ୍ଷୟିତ୍ରୀ। ମା ଠାରୁ ହିଁ ଶିଶୁ ସେ କଥା କହିବା ଶିଖେ, ତା ଚାଲିଚଳନ ଶିଖେ ଏବଂ ଭବିଷ୍ୟତରେ ମାର ଶିକ୍ଷା ହିଁ ଶିଶୁକୁ ଜଣେ ଭଲ ମଣିଷରେ, ଆଦର୍ଶ ବ୍ୟକ୍ତିତ୍ୱରେ ପରିଣତ କରିବାରେ ମାର ଭୂମିକା ରହିଛି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆଜି ଆମର ଏଇ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ରହିଛି ମାର ଭୂମିକା। ତେଣୁ ଆଜିର ସମାଜରେ ଶିଶୁକୁ ସୁସଂସ୍କାରିତ କରିବାରେ, ଶିଶୁକୁ ସବୁ ପ୍ରକାର ସମାନୁବର୍ତ୍ତିତା, ତ୍ୟାଗ, ନିସ୍ୱାର୍ଥପରତା, ଦୟା, କ୍ଷମା, ଏଇସବୁ ଯେଉଁ ମହତ୍ ଗୁଣ ରହିଛି, ଏଇ ଗୁଣ ମା ହିଁ ପିଲାକୁ ଶିକ୍ଷା ଦେଇପାରିବ। ମା ଠାରୁ ହିଁ ଶିଶୁ ଗ୍ରହଣ କରିପାରିବ, କାରଣ ମା ହିଁ ହେଉଛି ଶିଶୁର ପ୍ରଥମ ଶିକ୍ଷୟିତ୍ରୀ। ତେଣୁ ଆମେ ପିଲାବେଳୁ ପିଲାଟି କିପରି ଜଣେ ଭଲ ମଣିଷ ହେଇପାରିବ, ସୁନାଗରିକ ହେଇପାରିବ, ଏ ହେଉଛି ସବୁ ମା ବାପାଙ୍କର ଦାୟିତ୍ୱ। ଏବଂ ବିଶେଷ କରି ଏଥିରେ ମାର ଭୂମିକା ନିଶ୍ଚିତ ଭାବରେ ରହିଛି। ମାର ଭୂମିକା ଏଥିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପିଲାବେଳୁ ଆମେ ତାକୁ ସୁସଂସ୍କାରିତ କରିବା, କେମିତି ଗୁରୁଜନକୁ ସମ୍ମାନ ଦିଆଯାଏ, କେମିତି ଭାବରେ ଆମର ଅତିଥି ଚର୍ଚ୍ଚା କରାଯାଏ, କିପରି ଭଗବତ ଚିନ୍ତା କରାଯାଏ, ଆମେ ପିଲାବେଳୁ ଯଦି ଆମେ ଶିକ୍ଷା ଦେବା, ତାହେଲେ ଭବିଷ୍ୟତରେ ସେ ଆମର ଜଣେ ସୁମଣିଷ, ଭଲ ମଣିଷ, ଭଲ ନାଗରିକ ହୋଇପାରିବ। କିନ୍ତୁ ଆଜିକାଲି ସବୁ ବାପା ମା ଚାହୁଁଛନ୍ତି ଯେ ନିଜର ପୁଅ ଝିଅ ବଡ଼ ଚାକିରି କରୁ, ଡାକ୍ତର ହଉ, ଇଞ୍ଜିନିୟର ହଉ, ବଡ଼ ଅଫିସର ହଉ, କିନ୍ତୁ ଭଲ ମଣିଷଟିଏ ହେବା ପାଇଁ ଆମେ କେମିତି ଚେଷ୍ଟା କରିବା, ଭଲ ମଣିଷ ଆମର ପୁଅ ଝିଅ କେମିତି ହେଇପାରିବେ, ଏ ହେଉଛି ଆମର ମା ବାପାର ଦାୟିତ୍ୱ, ମୁଖ୍ୟ କର୍ତ୍ତବ୍ୟ। ତେଣୁ ମା ଯଦି ସୁସଂସ୍କାରିତ ହୁଏ, ମା ଯଦି ଠିକ ବାଟରେ ରହେ, ତାହେଲେ ତାର ସନ୍ତାନ ସନ୍ତତି ମାନେ ମଧ୍ୟ ସେମିତି ଜଣେ ଭଲ ବ୍ୟକ୍ତିତ୍ୱ ହୋଇ ବିକଶିତ ହୋଇପାରିବେ, ଆଗକୁ ବଢ଼ିପାରିବେ। ତେଣୁ ମାର ଭୂମିକା କେବେ ହେଲେ ଆମେ ତୁଳନା କରିପାରିବା ନାହିଁ କାହା ସହିତ। ମା ହେଉଛି ଦୟାମୟୀ, ମମତାମୟୀ ଏବଂ ଜ୍ଞାନଦାୟିନୀ। ସେ ତାର ଗୁଣ ଆମେ କେବେ ହେଲେ ଭୁଲି ପାରିବା ନାହିଁ ଏବଂ ତାକୁ ଆମେ ସବୁବେଳେ ନିଶ୍ଚିତ ଭାବରେ ସ୍ମରଣ କରିବା ଏବଂ ତାର ବନ୍ଦନା କରିବା। ମାତ୍ର ଦୁଃଖର ବିଷୟ ଯେ ଆଜି ଆମର ସମାଜ ବୃଦ୍ଧା ଦେଖାଦେଇଛି। ପୁଅକୁ ଯେତେବେଳେ ଆମେ ବିବାହ କରି ବୋହୂଟି ଆଣୁଛୁ, ସେ ଚାହୁଁଛି ଅଲଗା ରହିବା ପାଇଁ, ଭିନେ ରହିବା ପାଇଁ। ଏବଂ ଯେତେବେଳେ ଯେଉଁ ବାପା ମା, ଯେଉଁ ମା ପିଲାକୁ ଜନ୍ମ ଦେଇ ମଣିଷ କରିଛି, ବଡ଼ କରିଛି, ସେ ତାକୁ ଭୁଲି ଯାଉଛି, ତାର କର୍ତ୍ତବ୍ୟରେ ଅବହେଳା କରୁଛି, ତାକୁ ବୃଦ୍ଧାଶ୍ରମରେ ନେଇ ରଖୁଛି, ଯେଉଁଟା ଆମ ସମାଜର ଏକ ଦୁଃଖର ବିଷୟ। ତେଣୁ ଆମେ ଏମିତି ଭାବରେ ପିଲାକୁ ଗଢ଼ିବା ଯେମିତିକି ବଡ଼ ହେଲେ ସେ ଜଣେ ଭଲ ମଣିଷ ହେଇକିରି ବାପା ମାର ଯତ୍ନ ନେଇପାରିବ ଏବଂ ସୁସ୍ଥ ସମାଜ, ଏକ ଆଦର୍ଶ ସମାଜ ଗଠନ ହେଇପାରିବ। ପ୍ରତ୍ୟେକ ପରିବାରରେ ଶାନ୍ତି, ମୈତ୍ରୀ, ସମୃଦ୍ଧି ପ୍ରତିଷ୍ଠିତ ହେଇପାରିବ। ପ୍ରତ୍ୟେକ ପିତାମାତା, ପ୍ରତ୍ୟେକ ଦମ୍ପତି ଲକ୍ଷ୍ମୀ ନାରାୟଣ ହେଇପାରିବେ ଏବଂ ପୁଣି ଆମେ ସତ୍ୟ ଯୁଗକୁ ଫେରି ଆସିବା, ଯେଉଁଟା ହେଉଛି ଆମର ବ୍ରହ୍ମ କୁମାରୀର ଲକ୍ଷ୍ୟ ହେଉଛି ପୁଣି କେମିତି ଆମେ ସତ୍ୟ ଯୁଗକୁ ପହଞ୍ଚି ପାରିବା, ସତ୍ୟ ଯୁଗରେ ଶାନ୍ତି, ସମୃଦ୍ଧି, ସତ୍ୟ କେମିତି ଭାବରେ ରହିବ, ସମସ୍ତେ କେମିତି ଆମର ଆଦର୍ଶ ଜୀବନଯାପନ କରିବେ, ଏ ହେଉଛି ଉଦ୍ଦେଶ୍ୟ, ଏହାର ଉଦ୍ଦେଶ୍ୟ। ଏବଂ ଏଥିପାଇଁ ଆମର ବ୍ରହ୍ମକୁମାରୀ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆମର ବିଭିନ୍ନ ପର୍ବପର୍ବାଣୀ ସହିତ ଆମର ଭାରତୀୟ ସଂସ୍କୃତି ହେଉଛି ଆମର 12 ମାସରେ 13 ପର୍ବ ହୁଏ। ବିଭିନ୍ନ ପର୍ବପର୍ବାଣୀ ଆମେ ପାଳନ କରିବା ସହିତ ବିଭିନ୍ନ ପ୍ରକାର ଆମର ସଚେତନମୂଳକ ଆମର ଏପରି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଥାଉ। ପରିବେଶ ଦିବସ, ଆମର ନିଶା ନିବାରଣ ଦିବସ ସହିତ ଆମର ନାରୀ ଆମର ଦିବସ, ସାକ୍ଷରତା ଦିବସ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆମେ ପାଳନ କରୁଛୁ। ଏବଂ ଆଜି ମଧ୍ୟ ଆମର ଏଠି ଅତି ସୁନ୍ଦର ଭାବରେ ଆମର ମାତୃ ଦିବସ ଆମେ ପାଳନ କରୁଛୁ। ତେଣୁ ଏହି ଅବସରରେ ମୁଁ ଆଉ ଥରେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ସହିତ ଏ ମାତୃ ଦିବସର ସମସ୍ତଙ୍କର ମଙ୍ଗଳ କାମନା କରୁଛି, ମାତୃଶକ୍ତିର ମଙ୍ଗଳ କାମନା କରୁଛି। ଏବଂ ମୋ ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଏକ କବିତା, ଏହି ବିଷୟରେ ଗୋଟେ କବିତା ଲେଖିଛି, ଏହି କବିତାକୁ ଶୁଣିବା ପାଇଁ ଚାହୁଁଛି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ। କବିତାର ଶୀର୍ଷକ ହେଲା ମା ତୁମେ ମମତାମୟୀ। ମା ତୁ ମମତାମୟୀ। ମା ଡାକ ଖାଲି ଶବ୍ଦଟିଏ ନୁହେଁ, ସ୍ନେହ ଓ ପ୍ରେମର ତପସ୍ୟା। ପୃଥିବୀର ଶ୍ରେଷ୍ଠ ପବିତ୍ର ଶବ୍ଦଟି, ସବୁଠୁ କୋମଳ ଶବ୍ଦ ମା। ଆକାଶ ଠାରୁ ବି ଉଦାର ପ୍ରଶସ୍ତ, ସମୁଦ୍ର ପରି ସେ ଗଭୀର, ଲହୁଣୀ ପରି ତା ନରମ ହୃଦୟ, ସମୁଦ୍ର ପରି ସେ ଗଭୀର। ଲହୁଣୀ ପରି ତା ନରମ ହୃଦୟ, ଦିଗ ବିସ୍ତାରୀ ଅନ୍ତର, ସନ୍ତାନର ଅଟେ ସିଏ ଜନ୍ମଦାତ୍ରୀ, ଶ୍ରେଷ୍ଠତ୍ୱ ତା ମାତୃତ୍ୱର। ଆଦ୍ୟ ଶିକ୍ଷୟିତ୍ରୀ ପୁଣି ଜ୍ଞାନଦାତ୍ରୀ, ମଙ୍ଗଳ କାମନା କରେ ସଦା ମାତୃତ୍ୱ ଆଉ ତା ସନ୍ତାନର। ମା ମମତାର ମନ୍ଦାକିନୀ ସମ, ମା ମମତାର ମନ୍ଦାକିନୀ ସମ, ସ୍ନେହମୟୀ କରୁଣାମୟୀ, ତା ପଣତ କାନି ସୁରକ୍ଷା କବଚ, ତା ପଣତ କାନି ସୁରକ୍ଷା କବଚ, ମା ସେ ମମତାମୟୀ। ମା ଯେ ଅଟଇ ପ୍ରଥମ ବାନ୍ଧବୀ, ଚିରକାଳର ବାନ୍ଧବୀ, ମା ଠାରୁ ବଡ଼ ହିତୈଷୀ ଆମର ଦୁନିଆରେ କେହି ନାହିଁ, ଦୁନିଆରେ କେହି ନାହିଁ। ଘରକୁ ସ୍ୱର୍ଗ ଯେ କରିଥାଏ ମା, ଘରକୁ ସ୍ୱର୍ଗ ଯେ କରିଥାଏ ମା, ଘରର ସ୍ପନ୍ଦନ, ମା ଯେ ଆକାଶ ସମୁଦ୍ରରୁ ବଡ଼, ମା ଯେ ଆକାଶ ସମୁଦ୍ରରୁ ବଡ଼, ଶୁଦ୍ଧ ସୁବର୍ଣ୍ଣ ତା ମନ। ଆଶା ସମ୍ଭାବନା ଗୁପ୍ତ ଧନ ମା, ଆଶା ସମ୍ଭାବନା ଗୁପ୍ତ ଧନ ମା, ଅକଳନ୍ତିର ପ୍ରାରମ୍ଭ, ସଦ୍ୟ ପ୍ରସ୍ଫୁଟିତ ଫୁଲ ଠାରୁ ମଧ୍ୟ ସତେଜ ଓ ପ୍ରଫୁଲ୍ଲିତ, ସତେଜ ଓ ପ୍ରଫୁଲ୍ଲିତ। ସେବା ତ୍ୟାଗ ଧୈର୍ଯ୍ୟ ସହନଶୀଳତା, ସେବା ତ୍ୟାଗ ଧୈର୍ଯ୍ୟ ସହନଶୀଳତା ପ୍ରତୀକ ଅଟଇ ମା। ଚାଲିଚଳନ ଯେ ଆଚାର ବ୍ୟବହାର ଶିଖାଇଥାଏ ଯେ ମା, ଶିଖାଇଥାଏ ଯେ ମା। ମା ଯେ ଅଟଇ ପୃଥିବୀ ପୃଷ୍ଠରେ ସେ ସର୍ବବୃହତ ଶକ୍ତି, ମା ପରି ଆଉ ନାହିଁ କେ ଜଗତେ, ମା ପରି ଆଉ ନାହିଁ କେ ଜଗତେ, ମାର ତୁଳନା ନାହିଁ। ତଥାପି ଆଜି ସେ ଅବହେଳିତା, ତଥାପି ଆଜି ସେ ଅବହେଳିତା ଯେ ହେଉଅଛି ନିର୍ଯାତିତା, ପୁଅ ବୋହୂ ତାକୁ ଅବହେଳା କରି ଜରାଶ୍ରମକୁ ଫେରିଲା। ମା ମାନଙ୍କର ନିସ୍ୱାର୍ଥ ସେବାକୁ ଦେବା ପାଇଁକି ସମ୍ମାନ, ମା ମାନଙ୍କର ନିସ୍ୱାର୍ଥ ସେବାକୁ ଦେବା ପାଇଁକି ସମ୍ମାନ, ପାଳିତ ହେଉଛି ମାତୃ ଦିବସ ଯେ ତ୍ୟାଗ ଆଉ ବଳିଦାନ, ତ୍ୟାଗ ଆଉ ବଳିଦାନ। ମଇ ମାସର ଯେ ଦ୍ୱିତୀୟ ରବିବାର ମାତୃ ଦିବସ ପାଳିତ, ମାର ସେବା ଯେ ସର୍ବୋତ୍କୃଷ୍ଟ ସେବା, ମାର ସେବା ଯେ ସର୍ବୋତ୍କୃଷ୍ଟ ସେବା, କରିବା ଯେ ପ୍ରମାଣିତ, କରିବା ଯେ ପ୍ରମାଣିତ। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ।